ଆଜିଠାରୁ କଟକ ସହରରେ 25ଟି ୱାର୍ଡରେ ଆରମ୍ଭ ହେବା ପାଇଁ ଯାଉଛି ସେରୋଲୋଜିକାଲ ସର୍ଭେ। ପ୍ରତି ୱାର୍ଡରୁ 70 ଜଣ ଲୋକଙ୍କୁ ନେଇ କରାଯିବ ଏହି ସର୍ଭେ। କରୋନାର 8 ମାସ ସମୟ ଭିତରେ କେତେ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ କ୍ଷମତା ବା ଆଣ୍ଟିବଡି ବିକଶିତ ହୋଇଛି, ତାହା ଏହି ସର୍ଭେରୁ ଜଣାପଡ଼ିବ। 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ସର୍ଭେରେ 14 ଜଣ ଅଫିସରଙ୍କୁ ନିୟୋଜିତ କରାଯିବ। ୱାର୍ଡ ଇନ୍ସପେକ୍ଟର ଏବଂ ସାନିଟାରୀ ଇନ୍ସପେକ୍ଟର, ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। ଏଥିପାଇଁ ୱାର୍ଡ ଅଫିସରଙ୍କ ପ୍ରଶିକ୍ଷଣ ସରିଛି। ସେରୋଲୋଜିକାଲ ସର୍ଭେ ପାଇଁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରତି ୱାର୍ଡରୁ 18 ବର୍ଷ କମ୍ ବୟସର ବ୍ୟକ୍ତି ଏବଂ ଗର୍ଭବତୀ ମହିଳାଙ୍କୁ ଛାଡ଼ି ମୋଟ 70ଟି ଲେଖାଏଁ ରକ୍ତ ନମୁନା ସଂଗ୍ରହ କରାଯିବ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଆଇସିଏମ୍ଆର୍ ସହାୟତାରେ ସିଏମ୍ସି ପକ୍ଷରୁ ଏହି ସର୍ଭେ କାମ ଚାଲିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ତେବେ ଆଜିଠାରୁ କଟକରେ ଆରମ୍ଭ ହେଉଛି ସେରୋଲୋଜିକାଲ ସର୍ଭେ ଏବଂ ସୂଚନା ମୁତାବକ ସକାଳ 8ଟାରୁ ଆରମ୍ଭ ହୋଇଯିବା କଥା। ତେବେ ବର୍ତ୍ତମାନର ଚିତ୍ର କ'ଣ ଅଛି, ଟିମ୍ ସବୁ ପହଞ୍ଚି ସାରିଲେଣି କି? ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି, ଆମ କଟକ ରିପୋର୍ଟର। ନଭେଶ, 8ଟାରୁ ଆରମ୍ଭ ହୋଇଯିବା କଥା, ବର୍ତ୍ତମାନ ଚିତ୍ର କ'ଣ ଅଛି? ଟିମ୍ ସଜାଗ ହୋଇ ପ୍ରସ୍ତୁତ ହୋଇ ପୁରା ପହଞ୍ଚି ଗଲେଣି କି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଆମେ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଅଛୁ, ଯାହାକି ବକ୍ସି ବଜାରରେ ପୋଲିସ ମୁଖ୍ୟାଳୟ ସାମ୍ନାରେ ଅଛି ଏବଂ ଏଠି ଆଜି ଯେଉଁ ପୋଲିସ କର୍ମୀମାନେ ଅଛନ୍ତି ସେମାନଙ୍କର ଏଇ ଯେଉଁ ସେରୋଲୋଜିକାଲ ସର୍ଭେ ହେବ ବା ସେରୋ ସର୍ଭେ ହେବ, ଆଜି ଏମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ଏବଂ ଯଦି ଏମାନଙ୍କ ସଂଖ୍ୟା କଥା କହିବା, ତେବେ 100 ଜଣ ଆଜି ସେମାନଙ୍କ ରକ୍ତ ନମୁନା ପ୍ରଦାନ କରିବେ। ଏବଂ ଯେଉଁଥିରେ କି ବିଶେଷ କରି ଯଦି ଆମେ ଏଇ ଜୋନ୍ କଥା କହିବା, ଯେଉଁ କଟକ କମିଶନରେଟ୍ ପୋଲିସର ଯେଉଁ ଜୋନ୍ 1 ରହିଛି, ଅର୍ଥାତ୍ ଚାରୋଟି ଥାନା ରହିଛି, ଚାରୋଟି ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କର ମୁଖ୍ୟତଃ ଆଜି ହିଁ କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କର ମଧ୍ୟ କରାଯିବ। ଯଦି ପ୍ରସ୍ତୁତି କଥା କହିବା, ଆଇସିଏମ୍ଆର୍ର ଅଧିକାରୀମାନେ ଏବଂ ଡାକ୍ତରୀ ଟିମ୍ ସେମାନେ ପହଞ୍ଚି ସାରିଲେଣି। ସମସ୍ତ ପ୍ରକାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତାହା ମଧ୍ୟ ପ୍ରସ୍ତୁତ ହୋଇଗଲାଣି ଏବଂ ଆଉ କିଛି ସମୟ ପରେ ସର୍ଭେ କାର୍ଯ୍ୟ କରାଯିବ। ଦୁଇଟି ଟେଣ୍ଟ, ତିନୋଟି ଟେଣ୍ଟ କରାଯାଇଛି। ଗୋଟେ ଟେଣ୍ଟରେ ତାଙ୍କର ଅଧିକାରୀମାନେ ନାଁକୁ ନୋଟ୍ କରୁଛନ୍ତି ବା ତାଙ୍କୁ ଗୋଟେ ପ୍ରକାର ଟୋକନ ଦେବେ ଏବଂ ଅନ୍ୟ ଟେଣ୍ଟ ତଳେ ପୋଲିସ କର୍ମୀମାନେ ଅଛନ୍ତି। ଏଇଠି ହିଁ ଆଇସିଏମ୍ଆର୍ର ଯେଉଁ ଅଛନ୍ତି ଅଧିକାରୀମାନେ, ସେମାନେ ସେରୋ ସର୍ଭେ କରିବେ। ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ରକ୍ତ ନମୁନାକୁ ସଂଗ୍ରହ କରାଯିବା ପରେ ପରୀକ୍ଷା ପାଇଁ ତାକୁ ପଠାଯିବ। ବାସ୍ତବିକ ଏଇଠୁ ଜଣାପଡ଼ିବ ଯେ କଟକ ସହରରେ ବାସ୍ତବିକ ଯେଉଁ କରୋନା ସଂକ୍ରମିତ ଅଛନ୍ତି ସେମାନଙ୍କର ବାସ୍ତବିକ ସଂଖ୍ୟା କେତେ ଏବଂ କେତେ ଲୋକଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ କରିଛି। ତେଣୁ ନିହାତି ଭାବେ ବହୁତ ବ୍ୟବସ୍ଥା, ବଡ଼ ବ୍ୟବସ୍ଥା କରାଯାଇଛି ଏ ସର୍ଭେ ପାଇଁ ଏବଂ ଆଇସିଏମ୍ଆର୍ର ଟିମ୍ ଏବେ ପହଞ୍ଚି ଯାଇଛି, ପ୍ରସ୍ତୁତି ଆରମ୍ଭ ହେଲାଣି। ଆଉ ମାତ୍ର ଅଳ୍ପ ସମୟ ପରେ ଏଠି ସେରୋ ସର୍ଭେ ପାଇଁ କି ରକ୍ତ ନମୁନା ସଂଗ୍ରହ କରାଯିବ। ଯାହା ସୂଚନା ଆମକୁ ରହିଛି, କଟକ କମିଶନରେଟ୍ ପୋଲିସର ପାଖାପାଖି 600 ଲୋକଙ୍କୁ ଏଥିରେ ସାମିଲ କରାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ଏହି ସେରୋ ସର୍ଭେ କାର୍ଯ୍ୟ ଚାଲିବ, ବିଶେଷ କରି ପୋଲିସ କର୍ମଚାରୀମାନଙ୍କୁ ନେଇକି। ଯଦି ପୋଲିସ କର୍ମଚାରୀଙ୍କ ବାଦ ଆମେ କଟକ ସିଏମ୍ସି କଥା କହିବା, ତେବେ ସିଏମ୍ସିର 25ଟି ୱାର୍ଡରେ ଏ ସେରୋ ସର୍ଭେ କରାଯିବ ଏବଂ ଆଜି ସେଥିମଧ୍ୟରୁ ଯାହା ଜଣାପଡ଼ିଛି 10ଟି ୱାର୍ଡରେ କରାଯାଉଛି ଏବଂ 5ଟି ଟିମ୍ ଏଥିପାଇଁ ଗଠନ କରାଯାଇଛି। 5ଟି ଟିମ୍ ସହରର ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଯେଉଁମାନଙ୍କର ସର୍ଟ ଲିଷ୍ଟେଡ୍ ନାଁ ହୋଇଛି ସେମାନଙ୍କୁ ଏକାଠି କରି ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରିବ ଏବଂ ସଂଗ୍ରହ କରି ତାକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯିବ। ଲ୍ୟାବ୍ ରିପୋର୍ଟ ଆସିଲା ପରେ ବାସ୍ତବିକ ଜଣାପଡ଼ିବ ଯେ କେଉଁମାନଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ କରିଛି। କାରଣ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଆପଣ ଦେଖୁଛନ୍ତି ପୋଲିସ କର୍ମଚାରୀମାନେ, ସେମାନେ ସମସ୍ତେ ସେମାନଙ୍କ ଭିତରେ କେହି ବି ଜଣେ କରୋନା ପଜିଟିଭ ନଥିଲେ। ଏଥିପାଇଁ ଡକାଯାଏ ସେମାନଙ୍କୁ ଯେ ବାସ୍ତବିକ ଯେଉଁମାନେ କରୋନା ନାହାନ୍ତି ଏବଂ ସେମାନଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ କରିଛି କି, ଏହା ଜାଣିବା ପାଇଁ ସର୍ଭେ କରାଯାଉଛି। ତେଣୁ ଆଉ ଅଳ୍ପ ସମୟ ପରେ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟ
ବିଲକୁଲ, ଏହାଦ୍ୱାରା ମଧ୍ୟ ସର୍ଭେ ରିପୋର୍ଟ ପରେ ସ୍ପଷ୍ଟ ହେବ କେତେ ପ୍ରତିଶତ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇଛି। ଏବଂ ଏସବୁ ଭିତରେ ଆପଣ ଯାହା ସୂଚନା ଦେଉଥିଲେ, ଆଜି ବିଭିନ୍ନ ୱାର୍ଡରେ ଆରମ୍ଭ ହେଉଛି, ତା ସହିତ ପୋଲିସମାନଙ୍କର ମଧ୍ୟ ନମୁନା ସଂଗ୍ରହ କରାଯିବ ଏବଂ ତାଙ୍କର ମଧ୍ୟ ଆଣ୍ଟିବଡି ଟେଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ।